ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟପିକ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆଜି ଯେଉଁ ସେଲ୍ଫି ନେଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯେଉଁ ସେଲ୍ଫି ନେଉଛନ୍ତି ବା ରିଲ୍ସ ବନାଉଛନ୍ତି, ତ ମୁଁ ଆଜି ସେଇମାନଙ୍କ ଗୋଟେ ସୁନ୍ଦର ଉପଦେଶ ଦେବି। ତ ଫ୍ରେଣ୍ଡସ୍, ଆଜିକାଲି ଯେଉଁମାନେ ରିଲ୍ସ ବନାଉଛନ୍ତି, ରିଲ୍ସ ବନେଇବା ଖରାପ କଥା ନୁହେଁ। ସମସ୍ତେ ଆଜିକାଲି ବନାଉଛନ୍ତି ତ ବନାନ୍ତୁ, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଦୟାକରି ବିପଦ ସଂକେତ, ଯେଉଁ ବିପଦ ସଂକୁଳ ପରିସ୍ଥିତିରେ କେବେ ବି ରିଲ୍ସ ବନାନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ବିପଦ ହେଇଥାଏ ଆଉ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁତ ବଡ଼ ଦୁଃଖ ବି ଆଣିଦେଇପାରେ। ତ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ଏଇଟା ରିଅଲ୍ ଘଟଣା। ଆମରି ଗାଁର କିଛି ପିଲା ଯାଇଥିଲେ ଗୋଟେ ବୁଲିବାକୁ ଜାଗାକୁ। ତ ରିଲ୍ସ ବନେଇବା ଚକ୍କରରେ ଆମର ଗୋଟେ ପାହାଡ଼ ଉପରକୁ ଯାଇଥିଲେ। ପୁରା ସାଇଡ଼କି ଯାଇକି, ପୁରା ପାହାଡ଼ର ପୁରା ଲାଷ୍ଟ ସାଇଡ଼କି ଯାଇକି, ପୁରା ସେଠି ହାତ ଏମିତି କରି ପୁରା ରିଲ୍ସ ବନଉଥିଲେ, ଫୋନରେ ଫଟୋ ଉଠାଉଥିଲେ। ତ ସେ ଜାଣିନଥିଲେ କି ଯେଉଁ ପଥରଟା ଯେଉଁ ଅଛି, ତା ତଳ ମାନେ କିଛି ନାହିଁ। ସେ ଯେତେବେଳେ ତାପରେ ଠିଆ ହେଇଯାଇଛନ୍ତି, ଜଣେ ପିଲା ଠିଆ ହେଲା, କିଛି ନାହିଁ। ଯେତେବେଳେ ଆଉ ଜଣେ ପିଲା ଯାଇକି ଛିଡ଼ା ହେଇଗଲା ଦୁଇ ଜଣ ଫଟୋ ଉଠେଇବେ ବୋଲି, ତ ପଥରଟି କ'ଣ ହେଲା? ଖସିଗଲା। ଖସିଗଲା ତ ଦୁଇ ଜଣ ପିଲା ଯାଇକି ପଡ଼ିଲେ, ତଳେ ପଡ଼ିଲେ। ଆଉ ଦୁଇ ଜଣ ଯାକର କିଛି ପତ୍ତା ବି ମିଳିଲାନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ କଥାଟା କହିବାର ଉଦ୍ଦେଶ୍ୟ, ପ୍ଲିଜ୍ ଦୟା କରିକି ଆପଣଙ୍କର ଜୀବନକୁ ଲୋଭ କରିକି, ଆପଣଙ୍କ ପରିବାର, ଆପଣ ବାପା ମାଆଙ୍କ କଥା ଚିନ୍ତା କରିକି କେବେ ବି ବିପଦ ସଂକୁଳ ଅବସ୍ଥାରେ ରିଲ୍ସ ବନାନ୍ତୁ ନାହିଁ କି ଫଟୋ ଉଠାନ୍ତୁ ନାହିଁ। ସବୁବେଳେ ସେଫ୍ ପ୍ଲେସ୍ରେ ଭିଡ଼ିଓ ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ।